ଆମ ସହିତ ମଧ୍ୟ ସୌମ୍ୟରଞ୍ଜନ ଚୌଧୁରୀ ରହିଛନ୍ତି କଟକରୁ। ସୌମ୍ୟରଞ୍ଜନ, ଦେବୀଗଡ଼ାରେ ପୁରା ବ୍ୟବସ୍ଥା କେମିତି କରାଯାଇଛି ଆମକୁ ଟିକେ ସେ ଚିତ୍ର ଦେଖାନ୍ତୁ ଏବଂ ପରିବେଶ ପ୍ରତି ସେଠାରେ ବି ଧ୍ୟାନ ଦିଆଯାଉଛି ନା ନାହିଁ ଏବଂ ଗୋଟେ ପରେ ଗୋଟେ ମୂର୍ତ୍ତି ବର୍ତ୍ତମାନ ପହଞ୍ଚିବାରେ ଲାଗିବେଣି ବୋଧହୁଏ।
ନିହାତି ରୂପେ ସୁପ୍ରିୟା, ଦେଖନ୍ତୁ, କଟକରେ ମଣ୍ଡପରୁ ଦୁର୍ଗା ପୂଜା ଆରମ୍ଭ ଏବଂ ଶେଷ ଏଇ ଦେବୀଗଡ଼ା। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କଟକ ସହରର ସବୁଯାକ ଦେବୀ ମୂର୍ତ୍ତି ଆସି ଏଇଠାରେ ହିଁ ବିସର୍ଜନ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଏଠାରେ ବ୍ୟବସ୍ଥା କେମିତି ରହିଛି, ଏଇ ଦେବୀଗଡ଼ାରେ ବର୍ତ୍ତମାନ ସମୟରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଏ ତିନୋଟି ଅସ୍ଥାୟୀ ପୋଖରୀରେ ପର୍ଯ୍ୟାୟକ୍ରମେ ଗୋଟିଏ ପଟେ ଗୋଟିଏ ମେଢ଼ ଆସି ଏଠାରେ ବିସର୍ଜିତ ହେବେ। ଏବଂ ଯେହେତୁ କଟକ ସହରରେ 150ରୁ ଉର୍ଦ୍ଧ୍ୱ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ରହିଛି, ତେଣୁ ପାଖାପାଖି ଭସାଣି ଉତ୍ସବ ସମ୍ପୂର୍ଣ୍ଣ ଶେଷ ହେବା ପାଇଁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ସମୟ ହୋଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାତି ସମୟରେ ଯେହେତୁ ଏଠାରେ ଗହଳି ରହିବ, ତେଣୁ ବଡ଼ ବଡ଼ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ ହାଇମାକ୍ସ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ଦୁଇଟି ପୋଖରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି, ଆଉ ଗୋଟିଏ ପୋଖରୀକୁ ବର୍ତ୍ତମାନ କିଛି ସମୟ ମଧ୍ୟରେ ପ୍ରସ୍ତୁତ କରାଯିବ। ତେବେ ଯେହେତୁ ଦେବୀଗଡ଼ାରେ ଲୋକଙ୍କର ବହୁତ ସଂଖ୍ୟାରେ ଜନସମାଗମ ଘଟେ, ତେଣୁ ଏହାକୁ ନଜରରେ ରଖି ଏଠାରେ ପୋଲିସ ଏଡ୍ କ୍ୟାମ୍ପ, ଅର୍ଥାତ୍ ଏ ଭିତରେ ଭିଡ଼ ଭିତରେ ମଧ୍ୟ ଯଦି କାହାର କିଛି ସମସ୍ୟା ହୁଏ କିମ୍ବା କୌଣସି ପୂଜା କମିଟି କର୍ମକର୍ତ୍ତାଙ୍କର ମଧ୍ୟ ସମସ୍ୟା ହୁଏ, ତେବେ ସେମାନେ ସିଧାସଳଖ ପୋଲିସ ଏଡ୍ କ୍ୟାମ୍ପରେ ଯୋଗାଯୋଗ କରିପାରିବେ। ଏବଂ ଏଥିସହିତ ଲୋକଙ୍କର ଭିଡ଼ ବେଶୀ ବଢ଼େ ବୋଲି ସେ ନେଇ ଅସ୍ଥାୟୀ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ପୁରା ଦେବୀଗଡ଼ାର ପାରିପାର୍ଶ୍ୱିକ ସ୍ଥିତି କେମିତି ରହିବ, ଇଏ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ କଟକ ମହାନଗର ନିଗମର। ତେଣୁ ଏଠାରେ ଯେହେତୁ ବର୍ତ୍ତମାନ ଧୂଳି ରହିଛି, ଧୂଳି କିଭଳି ନ ଉଡ଼ିବ ସେ ନେଇ କଟକ ମହାନଗର ନିଗମ ପକ୍ଷରୁ ପାଣି ମଧ୍ୟ ସିଞ୍ଚନ କରାଯାଉଛି। ତେବେ ଦେବୀଗଡ଼ାରେ ଯେତେବେଳେ ଦେବୀଙ୍କର ବିସର୍ଜନ କରାଯିବ, ଏହାର ପ୍ରୋସେସଟି ହେଉଛି ପ୍ରଥମେ ଦେବୀଙ୍କୁ ଅଣାଯିବ, ତାଙ୍କ ଦେବୀଙ୍କ ଶରୀର ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଶରୀରରୁ ଅଳଙ୍କାର ଗୁଡ଼ିକ ଖୋଲାଯିବ, ତାକୁ ପୂଜା କମିଟି କର୍ମକର୍ତ୍ତାମାନେ ସାଇତି ରଖିବେ, ତାପରେ ମୂର୍ତ୍ତିଟିକୁ ପାଣିରେ ବିସର୍ଜନ କରିବେ। ଏବଂ ବିସର୍ଜନ କରିବା ପରେ ମଧ୍ୟ କିଛି ଲୋକଙ୍କୁ ନିୟୋଜିତ କରାଯାଇଛି, ସେଇ ବିସର୍ଜନ ପରେ ସେଥିରୁ କିଛି ଫୁଲ ଏବଂ ଅଦରକାରୀ ଜିନିଷ କିମ୍ବା ପ୍ଲାଷ୍ଟିକ ଜିନିଷ ସେଗୁଡ଼ିକୁ ଅଲଗା କରି ପୁଣି ଟ୍ରାକ୍ଟରରେ ବୋହି ଅନ୍ୟ ଗୋଟିଏ ଜାଗାରେ ମଧ୍ୟ ପକାଯିବ। ତେଣୁ ଦେବୀଗଡ଼ାରେ ବିସର୍ଜନ ପର୍ବ ହେବ, କିନ୍ତୁ ନଦୀ ଜଳ କେମିତି ପ୍ରଦୂଷିତ ନ ହେବ ସେ ନେଇ ଅସ୍ଥାୟୀ ପୋଖରୀର ଏହି ବ୍ୟବସ୍ଥାଟି କରାଯାଇଛି। ଏବଂ ଦୁଇ ପଟେ ରାସ୍ତା ରହିଛି, ଆପଣ ଦେଖନ୍ତୁ ଯେଉଁପଟେ ବର୍ତ୍ତମାନ ବସ୍ଟି ଯାଉଛି ସେଇପଟେ ଗୋଟେ ରାସ୍ତା ରହିଛି ଏବଂ ଆଉ ଗୋଟେ ରାସ୍ତା ରହିଛି ଏଇପଟେ। କିନ୍ତୁ ଦେବୀଙ୍କର ଯେଉଁ ବିସର୍ଜନ ହେବ, ଦେବୀମାନେ ଯେଉଁ ଆସିବେ, ବିସର୍ଜନ ଏଇ ପ୍ରକ୍ରିୟାରେ ହିଁ ହେବ, ଏଇ ବାଟ ଦେଇ ଆସିବେ ଏବଂ ସେଠାରେ ବିସର୍ଜନ କଲା ପରେ ପୁଣି ଯେଉଁ ବାଟଟି ମୁଁ ପୂର୍ବରୁ ଦେଖେଇଥିଲି ସେଇ ବାଟ ଦେଇ ସେମାନେ ବାହାରିଯିବେ। ତେବେ ମୂଳ କଥା ହେଉଛି କି ଏ ଦେବୀଗଡ଼ାର ଇତିହାସ ମଧ୍ୟ ବହୁତ ପୁରୁଣା।
ଓକେ, ତ କେମିତି ଶୃଙ୍ଖଳିତ ଭାବରେ ମାଙ୍କୁ ମେଲାଣି ଦିଆଯିବ, ଭସାଣି ଅନୁଷ୍ଠିତ ହେବ, ସେଥିପ୍ରତି ବ୍ୟାପକ ବ୍ୟବସ୍ଥା କରାଯାଇଛି।
କଟକରେ ବିଭିନ୍ନ ଯୁବଗୋଷ୍ଠୀ ବିଭିନ୍ନ ସମାଜରୁ ମଧ୍ୟ ଅନେକ ସମୟରେ ଦାବି ହୋଇ ଆସିଛି ଏଠାରେ ଗୋଟେ ତୋରଣ ହେଉ, କିନ୍ତୁ ଏଯାଏଁ ପର୍ଯ୍ୟନ୍ତ ହୋଇପାରିନି।
ସୌମ୍ୟରଞ୍ଜନ, ଆମେ ଯାହା ଦେଖିପାରୁଛୁ ଦେବୀଗଡ଼ାରୁ ଚିତ୍ର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।